ଏଇ, କୋଉଠୁ ଆସିଛୁ ତୁ? ତୋ ଆଧାର କାର୍ଡ ଦେଖା। କାଢେ ଏସବୁ ଏଠୁ, ହଟା ଏଠୁ ଏସବୁ। ଆରେ, ଏଇଟା ହିନ୍ଦୁ ରାଷ୍ଟ୍ର, ଏଇଠି ଖ୍ରୀଷ୍ଟିଆନଙ୍କ ବେପାର ଚଳିବ ନାହିଁ।
राजस्थान आधार दिखा। अरे इधर ये हिंदू राष्ट्र है।
ଦର୍ଶକ ବନ୍ଧୁ, ଏ ହେଉଛି ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ କୁଜି ଗେରୁଆ ଗୁଣ୍ଡାଙ୍କ ଦାଦାଗିରି। ଖାଲି ସେତିକି ନୁହେଁ ଆଜ୍ଞା, ଗେରୁଆ ବାହିନୀର ଏ କୁଜି ଗେରୁମୁଣ୍ଡି ସାଆନ୍ତ ତାଙ୍କ ବୋକଚା ବୁହାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ଆରେ ୟାକୁ କଲେକ୍ଟରକୁ କିମ୍ବା ଲୋକାଲ ଆଇଆଇସିକୁ ଦିଅ।
ତାକୁ କଲେକ୍ଟର ପାଖକୁ ନହେଲେ ଲୋକାଲ ଆଇଆଇସି ଦିଅ, ଏମାନେ ଏଠି ବସି ପାରିବେ।
ସତେ ଯେମିତି କଲେକ୍ଟର ୟାଙ୍କ ବାରିପଟର ଭୋଇ ଆଉ ଆଇଆଇସି ୟାଙ୍କ ହଳିଆ, ୟାଙ୍କ ନିର୍ଦ୍ଦେଶରେ ଆସିବେ ଆଉ ଉଠେଇକି ନେଇଯିବେ। ନିଜକୁ ଯେମାନେ କଣ ଭାବୁଛନ୍ତି ସେ କଥା ନ କହିବା ଭଲ। ଛୋଟ ପିଲାଟିଏ କାହିଁ କୋଉ ଦୂର ରାଜସ୍ଥାନରୁ ଆସି ପେଟ ପାଟଣା ପାଇଁ ବଡ଼ ଦାଣ୍ଡରେ ସାଣ୍ଟା ଡ୍ରେସ୍, ଖ୍ରୀଷ୍ଟମାସ ସାଜସଜା ସାମାନ ଗଣ୍ଡେ ବିକୁଛି। ହେଲେ ଦେଖିଲେ ତ ଟିଙ୍କ ଟାଉଟର ବଟକରା ଗେରୁଆ ଗୋବରାଙ୍କ ଦୌରାତ୍ମ୍ୟ। ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ ଆଉ କେମିତି ଅରାଜକତା ବ୍ୟାପେ କି? ଠିକ୍ ଏଇମିତି ହିଁ ଏମାନେ ନୂଆ ଓଡ଼ିଶାର ହିରୋ ଆଉ ଗେରୁଆ ଗୋବରାଙ୍କ ଆଦର୍ଶ।
हिंदू हो, तुम हिंदू हो ना? हिंदू हो ना? हिंदू हो तो फिर ये कैसे कर रहे हो? बंद करो, बंद करो, बंद करो, बंद करो, बंद करो।